ପୁଣି ଥରେ ରାଜ୍ୟରେ ଇଡି ରେଡ୍। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରର ଏକ ଖବରକାଗଜ ଅଫିସରେ ଯାଞ୍ଚ ହୋଇଥିବା ସୂଚନା ମିଳିଛି। କେବଳ ଭୁବନେଶ୍ୱରର ତିନୋଟି ଜାଗାରେ ରେଡ୍ କରାଯାଇଛି। ଏହାସହ ବ୍ରହ୍ମପୁର, ଛତ୍ରପୁର ସମେତ ରାଜ୍ୟର ପାଞ୍ଚଟି ସ୍ଥାନରେ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା। ତେବେ ରାଜ୍ୟରେ ପୁଣି ଇଡି ରେଡ୍। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରର ଏକ ଖବରକାଗଜ ଅଫିସରେ ଯାଞ୍ଚ ହେଉଥିବା ସୂଚନା ମିଳିଛି। କେବଳ ଭୁବନେଶ୍ୱରର ତିନୋଟି ଜାଗାରେ ରେଡ୍ କରାଯାଉଛି। ଏହାସହ ବ୍ରହ୍ମପୁର, ଛତ୍ରପୁର ସମେତ ରାଜ୍ୟର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ତରଫରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଇଏ ରେଡ୍ ଜାରି ରହିଛି। ତେବେ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଲୋକ, ଭୁବନେଶ୍ୱରର ତିନୋଟି ଏବଂ ରାଜ୍ୟର ପାଞ୍ଚଟି ସ୍ଥାନରେ ଇଏ ଇଡି ରେଡ୍ ବର୍ତ୍ତମାନ ଜାରି ରହିଛି। ଅପଡେଟ୍ କଣ ଏ ବାବଦରେ? ଭୁବନେଶ୍ୱରର କେଉଁ କେଉଁ ସ୍ଥାନରେ ଇଏ ଚଢ଼ାଉ ହେଉଛି?
ନିହାତି ଭାବରେ ଆପଣ ଦେଖନ୍ତୁ, 44ଟା ଚିଟଫଣ୍ଡ ସଂସ୍ଥାର ତଦନ୍ତ ସିବିଆଇ କରୁଥିଲେ ଏବଂ ଏଇ 44ଟା ଚିଟଫଣ୍ଡ ତଦନ୍ତ ଭିତରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମଧ୍ୟ ରହିଥିଲା ଏବଂ ପରବର୍ତ୍ତୀ ଏବଂ ସେତେବେଳେ ମଧ୍ୟ ସିବିଆଇ ଆର ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ବିଭିନ୍ନ ଜାଗାରେ ଚଢଉ ମଧ୍ୟ କରିଥିଲେ ଏବଂ ଚଢଉ ବେଳେ ସେମାନେ ଅର୍ଥତତ୍ତ୍ୱ ପାଖାପାଖି 500 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିଲା ଏବଂ ଲୋକଙ୍କୁ ଅଧିକ ପ୍ରଫିଟ ଦେବା ନାଁରେ ତାଙ୍କଠୁ ଟଙ୍କା ଆଦାୟ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ହଡପ କରାଯାଇଥିଲା। ତେଣୁ ଯେହେତୁ ପୂର୍ବରୁ ମଧ୍ୟ ଆର ସିବିଆଇ ଇନକ୍ୱାରି ହେଇଥିଲା, ସେତେବେଳେ ମଧ୍ୟ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଇଡି ମଧ୍ୟ ତାର ଖୋଳତାଡ଼ କରୁଥିଲେ। ତେଣୁ ଏଇ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଆଜି ଇଡି ପୁଣି ଥରେ ଚଢଉ କରୁଛି। ମାନେ କହିବାକୁ ଗଲେ କି ପୁଣି ଖୋଲିଲା ଅର୍ଥତତ୍ତ୍ୱ ଚିଟଫଣ୍ଡ ର ଫାଇଲ ଖୋଲିଲା ଇଡି ଏବଂ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଇଡି ଏବେ ଅର୍ଥତତ୍ତ୍ୱ ଲିଙ୍କରେ ବିଭିନ୍ନ ଜାଗାରେ ଚଢଉ ଆରମ୍ଭ କରିଛି। ଆଜି ଯାହା ସୂଚନା ମିଳୁଛି, ଇଡି ଏଇ ଲିଙ୍କରେ 8ରୁ ଅଧିକ ଜାଗାରେ ଚଢଉ କରୁଛି। ମୁଖ୍ୟତଃ ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ ଚଢଉ ହଉଛି ଏବଂ ଏଇ ଚଢଉରେ ପୂର୍ବରୁ ଯୋଉମାନେ କେତେ ବ୍ୟକ୍ତି ବିଶେଷ ଘରେ ମଧ୍ୟ ଚଢଉ କରାଯାଉଛି। ତା ସୂଚନା ମିଳୁଛି, ଜଣେ ସମ୍ପାଦକ, ଗୋଟେ ଦୈନିକ ଖବରକାଗଜର ସମ୍ପାଦକ, ତାଙ୍କ ଘରେ ମଧ୍ୟ ଚଢଉ ହଉଛି, ତାଙ୍କ ଅଫିସରେ ମଧ୍ୟ ଚଢଉ ହଉଛି ଏବଂ ତା ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ଚଢଉ କରାଯାଉଛି। କଥା ହଉଛି, ଇଡି ଏଇ ଲିଙ୍କରେ ପୂର୍ବରୁ ମଧ୍ୟ ଏଇ ସଂସ୍ଥାର, ଏଇ ଚିଟଫଣ୍ଡ ସଂସ୍ଥାର 133 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ ମଧ୍ୟ କରିସାରିଛି। ତେଣୁ କଥା ହଉଛି, ଏତେ ପୁଣି ଗୋଟେ ଗ୍ୟାପରେ ଇଡି ପୁଣି ସକ୍ରିୟ ହବା ଏବଂ ପୁଣି ଥରେ ଖୋଲତା ଅର୍ଥତତ୍ତ୍ୱ ଚିଟଫଣ୍ଡର ଖୋଲତାଡ଼ ଆରମ୍ଭ କରିବା, ସେଇଟା ଗୋଟେ ନିହାତି ଭାବରେ ଗୋଟେ ସଂକେତ ଦଉଛି। କାରଣ ଅତୀତରେ ଆପଣ ଜାଣିଥିବେ, ଯେତେବେଳେ ସିବିଆଇ ଆର ତଦନ୍ତ କରୁଥିଲେ, ସେତେବେଳେ ଅନେକ ବଡ ବଡିଆ ରାଜନେତା, ଅନେକ ବଡ ବଡିଆ ଆର ଇଡିର ପରିସର ଭିତରକୁ, ଯୋଉ ସିବିଆଇ ର ପରିସର ଭିତରକୁ ଆସିଥିଲେ, ଏପରିକି ଗିରଫ ହେବାକୁ ମଧ୍ୟ ପଡିଥିଲା। ଏଇ ଲିଙ୍କରେ ଅର୍ଥତତ୍ତ୍ୱ ସହିତ ଚିଟଫଣ୍ଡ ଲିଙ୍କରେ ଅନେକ ନେତା ମଧ୍ୟ ଗିରଫ ହେଇଥିଲେ ଏବଂ କେବଳ ଯେ ନେତା ନୁହେଁ, ବିଭିନ୍ନ ବର୍ଗର ଲୋକ ମଧ୍ୟ ଏଥିରେ ଗିରଫ ହେଇଥିଲେ। ତେଣୁ ଏବେ କଥା କହୁଛି, ଏବେ ପୁଣି ଇଡି କାହିଁକି, କଣ ଇଡି ତାର ଖୋଲତାଡ଼ରେ ଏବେ କଣ ନୂଆ ତଥ୍ୟ ପାଇଛି ଯୋଉଥିପାଇଁ କି ରେଡ୍ ଆରମ୍ଭ କରିଛି ଏବଂ ଗୋଟେ ବଡ ଧରଣର ରେଡ୍ ହଉଛି ପୁଣି ଥରେ? ତେଣୁ ନିହାତି ଭାବରେ ଗୋଟିଏ ପଟେ ରାଜନୈତିକ ବାତାବରଣରେ ନାହିଁ ନଥିବା ଉଷ୍ମତାର ଦେଖିବାକୁ ମିଳୁଥିଲା ବେଳେ ଅନ୍ୟପଟେ ଇଡିର ରେଡ୍ ପୁଣି ଏଇ ଉଷ୍ମତାକୁ ଆହୁରି ଦ୍ୱିଗୁଣିତ କରୁଛି। କାରଣ ଇଡି ବହୁ ଦିନ ପରେ ପୁଣି ଥରେ ତାର।
ଓକେ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଇଏ ଚଢ଼ାଉ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଧନ୍ୟବାଦ ଆଲୋକ, ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।